କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ଭାଉଜ ହେରିକାଙ୍କ ସାଙ୍ଗରେ ବହୁତ ଦିନ ପରେ ଗୋଟେ ମୁଁ ପ୍ରାଙ୍କ ଭିଡ଼ିଓ ବନେଇବା ପାଇଁ ଯାଉଛି। ବହୁତ ଦିନ ହେଲା କିଛି ଭାଉଜ ହେରିକାଙ୍କ ସାଙ୍ଗରେ ମୁଁ ଭିଡ଼ିଓ ପକେଇନି, ଆଉ ବାପାଙ୍କ ଦେହ ଭଲ ନାହିଁ, ସେଥିପାଇଁ କିଛି ଇଚ୍ଛା ହେଉନି କରିବା ପାଇଁକି, ଆଉ କିଛି ଭିଡ଼ିଓ ଫିଡ଼ିଓ ମୁଁ ପକେଇନି। ଆଉ ଆଜି ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପକେଇ ଦେଉଛି ଭାଉଜ ହେରିକାଙ୍କ ସାଙ୍ଗରେ ପ୍ରାଙ୍କ ଭିଡ଼ିଓଟେ। ଆଉ ଏମିତି ବସିଥିଲି, ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ପ୍ରାଙ୍କ ଭିଡ଼ିଓ ବନେଇବା ପାଇଁ ଭାଉଜ ହେରିକାଙ୍କ ସାଙ୍ଗରେ, ଆଉ ବନେଇଦେଲି। ଆଉ ସେଇ ପ୍ରାଙ୍କ ଭିଡ଼ିଓଟା ମୋ ପାଇଁ ହେଇଗଲା ସଜା। କ'ଣ ସଜା ହେଲା? ସେଇ ଯେଉଁ ପ୍ରାଙ୍କ ଭିଡ଼ିଓଟା ମୁଁ କରିଥିଲି, ମୋର ମାନେ ପ୍ରାଙ୍କ ଭିଡ଼ିଓଟା ମୁଁ କ'ଣ କହିଦେଉଛି ଆପଣମାନଙ୍କୁ। ଆଉ ଭାଉଜ ହେରିକାଙ୍କୁ କହିଥିଲି ଆଖି ବନ୍ଦ କରିବାକୁ। ମୁଁ କହିଲି ତୁମେ ଏମିତି ଆଖି ବନ୍ଦ କରିକି ରହିବ, ଆଉ ମୁଁ ତୁମକୁ ହାତରେ 1ରୁ 5 ଯାଏଁ କିଛି ବି ଗୋଟେ ନମ୍ବର ଏମିତି ହାତରେ ତୁମକୁ ଦେଖେଇବି, ଆଖି ବନ୍ଦ କରିକି ତୁମେ ଗେସ୍ କରି କହିବ ସେ ନମ୍ବରଟା କ'ଣ। ଆଉ ତୁମେ ଯଦି କହିଦେଉଛ ନମ୍ବର କେତେ, ତାହେଲେ ମୁଁ ତୁମକୁ ବରକୋଳି ଲୁଣରେ ଯେଉଁ ପକାଇକି ରଖାହେଇଛି ସେଇଟା ଦେବି। ଆଉ ଯଦି ତୁମେମାନେ ନ କହିପାରୁଛ, ମୋ ହାତରେ ଗ୍ଲାସ୍ ପାଣି ଅଛି, ସେ ଗ୍ଲାସ୍ ପାଣିଟା ମୁଁ ତୁମକୁ ପିଇବାକୁ ଦେବି। ସେମାନେ ଭାବିନଥିବେ କେବେ ବି ତାଙ୍କ ସାଙ୍ଗେ ଏମିତି କିଛି ଖତରନାକ ମୁଁ କରିବାକୁ ଯାଉଛି ଆଗକୁ। ତ ସେମାନେ ଯେମିତି ଆଖି ବନ୍ଦ କରିଛନ୍ତି ନା, ମୁଁ ପାଣି ଗ୍ଲାସ୍ଟା ଧରିକି ଛାଟିଦେଲି। ଛାଟି ଦେବା ପରେ ସେମାନଙ୍କର କେମିତି କ'ଣ ସେମାନେ ରିଆକ୍ଟ କଲେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଉ କ'ଣ ହେଲା। ମୁଁ ପୁରା ମଜା କରୁ କରୁ ସଜାରେ ପରିଣତ ହେଇଗଲା। ଯେମିତି କ'ଣ କହିବି ଆଉ କ'ଣ, ଭିଡ଼ିଓ କରୁ କରୁ ମଜାଟା ସଜାରେ ପରିଣତ ହେଇଗଲା। ଆପଣମାନେ ଆଗକୁ ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଆଉ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ଏବେ ରିମା ଭାଉଜ ଆଇଛନ୍ତି। ରିମା ଭାଉଜଙ୍କୁ, ରିମା ଭାଉଜ ଏମିତି ଆଖି ବନ୍ଦ କରିବେ। ବନ୍ଦ କରିସାରିବା ପରେ ମୁଁ ତାଙ୍କୁ ଆଙ୍ଗୁଠି ଦେଖେଇବି। ଯଦି ସେ ଗେସ୍ କରି କହିଦେଲେ ମୁଁ 5ଟା ଆଙ୍ଗୁଠି ଭିତରୁ କେତେଟା କେତେଟା ଆଙ୍ଗୁଠି ତାଙ୍କୁ ଦେଖେଇଛି, ତାହେଲେ ତାଙ୍କୁ ଦେବି। ଯଦି କହିଦେଲେ ଦେବି କୋଳି ଖାଇବାକୁ। ଯଦି ସେ ନ କହିପାରିଲେ ଇଏ ଗୋଟେ ଗ୍ଲାସ୍ ପାଣି ସେ ଏମିତି ପୁରା ଗୋଟେ ନିଶ୍ୱାସରେ ପିଇବେ। ଦେଖିବା ପିଇ ପାରୁଛ ନା ଭାଉଜ? ହଁ, ଆସ ଭାଉଜ। ଭାଉଜଙ୍କୁ ଆଗ ଗୋଟେ ଟ୍ରାଏଲ୍ କରିବା ହଉଛି କି ନାହିଁ। ଭାଉଜ, ଆଖି ବନ୍ଦ କର। ଆଖି ବନ୍ଦ କଲ? ଅନେଇବନି ଭାଉଜ, ପୁରା ମାନେ ସମସ୍ତଙ୍କୁ ଅନାଅ, ଅନେଇବନି। ଭାଉଜ, କେତେଟା ଆଙ୍ଗୁଠି?
ଗୋଟେ।
ଲିଜା, ମାଡ଼ ଖାଇବୁ। ଦେଖିଲ, କହିଦେଲା।
ଲିଜା କହିବୁନି, ଖେଳ।
ଲିଜା, କହିବୁନି, ଗେମ୍ ଖେଳ ହଉଛି, କହିବୁନି ବୋଉକୁ, ହେଲା? ଆଖି ବନ୍ଦ କର। ତ ବୋଉ କହିବ। ଭାଉଜ, କେଇଟା ଆଙ୍ଗୁଠି?
ଦିଟା।
ଅନା, ଆଉ ଥରେ ଟ୍ରାଏ କର। ଅନା, କେତେଟା ଆଙ୍ଗୁଠି?
ଦିଟା।
ଠିକ ଅଛି। ଏମିତି ତମକୁ ଠିକ କହିବାକୁ କହିଦବ ଯଦି ଠିକ, ମୁଁ ଯାଇକି ତଳୁ ଯାଇକି କୋଳି ନେଇକି ଆସିବି।
କୋଳି ଆଣିନ, ଆଣିବ।
ଆଣିବି ଯାଇ ତ ଦେଇଦେଲେ କଲେ ମୋର ଆଉ ମନେ।
କୋଳି ଖାଇବାକୁ ଆମ ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ଖାଇ ଖାଇ ଚିଡି ଲାଗିଲାଣି, ଦାନ୍ତ ଖଟା ହେଲାଣି।
ମାନୁ ଭାଉଜ ଆଇଲେ କି? ଭାଉଜ ଆଇଲ? ଭାଉଜ, ତମେ ଟିକେ ତଳେ ଥାଅ, ଆଙ୍କର ଗୋଟେ ସରିଗଲେ ତାପରେ ତମେ ଖେଳିବ।
କାହିଁକି? ସିଏ ଖେଳିବେ, ଦି ଜଣ ସାଙ୍ଗ ହେଇ ଖେଳିବେ, ଭଲ ନା?
ନାଇଁ, ଜଣେ ଜଣେ ହବ ବା।
ତା ମାନେ ଗୋଟେ କଣ କରିଛନ୍ତି ଆଲେ ଦି ଜଣ ମିଶିଗଲେ କଣ ଦେଖିଦବ ବୋଲି ଦି ଜଣ ଏକାଥରେ।
ଦି ଜଣ କେମିତି? ନା, ହବନି ଦି ଜଣ କେମିତି?
ଦିଟା ଗିଲାସ ଆଣିଛ ବା।
ଦିଟା ଗ୍ଲାସ ଆଣିଛ। ମୁଁ ତାଙ୍କୁ କହିଥିଲି ପଛେ ନା, ଏକା ସାଙ୍ଗରେ ଏଇଟା କରିହବନି। ଜଣେ ଜଣେ ସସ୍ପେନ୍ସଟା କଣ ସେ ପଛରେ ଜାଣିବ ନା, ଜଣେ ଜଣେ କି ହବ।
ମାନେ ମତେ
ତମେ ଆଗରେ କଲେ କୁଆଡେ ଯାଉନ, ଟିକେ ମମି ପାଖରେ ଥାଅ 2 ମିନିଟ୍, ଗୋଟେ ମିନିଟରେ ଡାକିଦେବି। ମାନୁ ଭାଉଜ ଉପରକୁ ପଳେଇ ଆସିଥିଲେ, ଭାଉଜଙ୍କୁ ମୁଁ ତଳକୁ ପଠେଇ ଦେଇଛି। ଆଗ ରିମା ଭାଉଜଙ୍କର ଗେମ୍ଟା ହେଇସାରିଲା ପରେ ତାପରେ ମାନୁ ଭାଉଜଙ୍କର ହବ। ଭାଉଜ, ଆଖି ବନ୍ଦ କର।
ଆଖିଟାରେ କେତେ ଜୋରେ ପାଣି କରିଦେଲେ କୁଆଡ଼େ, ଆଖିକୁ କେତେ ଜୋରେ ପାଣି ଇଏ କଲେ ଦେଖିଲା ଆଖିରେ କଣ
ଭାଉଜ, ତମେ ଆଖି ବନ୍ଦ କରିଦେଲ।
ଆଖି ବନ୍ଦ କରିଦେଲେ ଆଖି ପାଣି, ଆଖି ଡୋଳାକୁ କେତେ ଜୋରେ ପାଣି ଛାଟିଦେଲା ଯେ।
ନା ମ।
ଆଖି ଜୋରେ
ଏ ଭଗବାନ।
କାଟୁଛି।
ହଁ, ପାଣିଟା ପକେଇଲା ବେଳେ ମୁଁ ଆଖିଟା ଖୋଲିଦେଲି, ଡୋଳାରେ ପାଣିଟା ଯାଇକି ବାଡ଼େଇ ହେଇଗଲା ବା।
ହଁ କି?
ଜୀବନକୁ ବାଜି ଲଗେଇକି ଭିଡ଼ିଓ କଲା ଭଳିଆ କଲି। ଏବେ ଆସିଲେ ମାନୁ ଭାଉଜ, ରିମା, ତାପରେ ମାନୁ ଭାଉଜଙ୍କର ଗେମ୍ଟା ଯା ବସ ସେଇଠି। ଏବେ ମାନୁ ଭାଉଜ ଆଇଲେ। ମାନୁ ଭାଉଜ, ଆଖି ବନ୍ଦ କରିବ। ଆଖି ବନ୍ଦ କର। କେତେଟା ଆଙ୍ଗୁଠି? କେତେଟା?
କୋଉଠି ତମେ କହୁଛ?
ହଁ, ମୁଁ କହୁଛି।
ମାନେ ତମ ହାତ କହିବି?
ହଁ, କେତେଟା ଆଙ୍ଗୁଠି ଦେଖେଇଛି?
ତମେ ଚାରିଟା।
ହଁ, ଚାରିଟା ଆଙ୍ଗୁଠି ଅନାଅ। ଯଦି ତମେ ଭୁଲ କହିଦଉଛ କେତେଟା ଆଙ୍ଗୁଠି ମୁଁ ଦେଖେଇଛି, ଚାରିଟା କହିଲ, ଦିଟା ଦେଖେଇଛି, ତାହେଲେ ପାଣି ଗ୍ଲାସ ପିଇବ। ଯଦି ଠିକ ଉତ୍ତର କହିଦେଲ, ତାହେଲେ କୋଳି ଖାଇବ। ହେଲା, ଆଉ ଥରେ କୁହ। ଆଖି ବନ୍ଦ କର। କେତେଟା ଆଙ୍ଗୁଠି?
ଚାରିଟା।
ଚାରିଟା। କେତେଟା? ହଁ, ଏଥର ଆଖି ବନ୍ଦ କରିବି। ମୁଁ ଏଇଠି ପାଣି ଗ୍ଲାସଟା ଥୁଆ ଅଛି। ଏଇଟା ପନିଶମେଣ୍ଟ, ଏଇଟା ହଉଛି। ହଉ ଭାଉଜ, ଷ୍ଟାର୍ଟ କରିବା। ମୁଁ ଆଉ ଥରେ ପରୀକ୍ଷା କରିଦଉଛି। ଆଖି ବନ୍ଦ କର। କେତେଟା ଆଙ୍ଗୁଠି? କେତେଟା? କେତେଟା ଆଙ୍ଗୁଠି? ଆଲୋ, କେତେଟା?
ଚାରିଟା।
ଅନାଅ।
ଗୋଟେ।
ଗୋଟେ। ହଉ, ଏଥର ବନ୍ଦ କର। ଏଇଥରକ ଷ୍ଟାର୍ଟ। ହଉ, ପାଣି ପିଇବାକୁ ରେଡି ହେଇଯାଇଛ ତ? କେତେଟା ଆଙ୍ଗୁଠି?
ପାଞ୍ଚଟା।
ମୁଁ କହୁଥିଲି ନୂଆ ଲୁଗା ପିନ୍ଧିକି, ଭାଉଜ ନୂଆ ଲୁଗା ପିନ୍ଧିକି ସଜବାଜ ହେଇକି ଆଇଛନ୍ତି।
ନା, ଗଲା ଓଦା କରିଦେଲା। ଏ ଖରା ଦିନେ ଶୀତ କରୁଛି।
ଶୀତ କାଇଁ କରିବା, ମୁଁ ଅଛି ୟାର। ଏଇଟା ଗୋଟେ ପ୍ରାଙ୍କ ଭିଡିଓଟା ହଉଥିଲା। ରାଗିବନି ଆଁ? ରାଗିବନି। ମୁଁ ସେଇ ସକାଶେ କହୁଥିଲି ଭାଉଜ, ମୁଁ କହିଲି ଭାଉଜ, ଲୁଗାପଟା ଚେଞ୍ଜ କରିକି ଆସନି, ସେମିତି ପଳେଇ ଆସ।
ମୁଁ କହିଲି ବୋଧେ କଣ ଗୋଟେ ଆଉ ଗୋଟେ କଣ କରିବି।
କେତେ ଦିନ ହେଲା ପ୍ରାଙ୍କ ଭିଡିଓ ହେଇନଥିଲା, ଗୋଟେ ପ୍ରାଙ୍କ ଭିଡିଓ ହେଇଗଲା। ସେଠି ଗୋଟେ ଭାଉଜ ମନ ଦୁଃଖରେ ବଇଛି। ଚାଲ ଯିବା, କଣ ତାଙ୍କର ଅସୁବିଧା ହେଲା, ସିଏ ଜାଣିଦେବେ ବୋଲିକି ଭାଉଜ ଏଇଠି ଆସିକି ବଇଛନ୍ତି। ଆସ, ବସିବା ସମସ୍ତେ।
ଗଲା ଓଦା କରିଦେଲା ମୋ ଶୁଖିଲା ଲୁଗାଟାକୁ।
ଲିଜା, ଉଠିଲୁ, ବଡ ବୋଉ ବସିବ ସାଡ଼ିକି ଯା। ବସ, ବସୁନ। ଭାଉଜର ସବୁ ଓଦା ହେଇଯାଉଛି। ଭାଉଜ ଖାଲି ଟେକି ଟେକି ଦେଖୁଛନ୍ତି କୁଆଡେ କଣ ଓଦା ହେଇଯିବ ଦେଖି। ଆସୁନ, ବସୁନ ଭାଉଜ। କଣ ତମେ ଭାବିଥିଲ ତମ ସାଙ୍ଗେ ଏମିତି କିଛି ଘଟିବ ବୋଲି?
ମୁଁ କହିଲି ବୋଧେ ଆଉ ଲୁଣିଆ ଆଖି କଣ ଆଉ ଗୋଟେ ଗେମ୍ ଖେଳିବେ ନା, ଦେଖିଲା ବେଳକୁ ପାଣି ଗେମ୍।
କଣ ପାଣି ଗେମ୍? ଓଦା ହେଇଗଲା ମୋ ଜୀବନକୁ ଆଜି। ମୁଁ ଭାବିଥିଲି ତ ଇଏ ମତେ ମାରି ପକେଇବେ, କେମିତି କେହି କିଛି କହିନାହାନ୍ତି, ସେତିକି ମାନେ ସହି ଯାଉଛନ୍ତି। ମୁଁ ଭାବିଲି କିଏ ଗୋଟେ ମତେ ମାରିଦବ। ମୁଁ ଯାହାକୁ ଏ ଭାଉଜ, ବଡ ବୋଉକୁ ଡାକିବି ବା। ମୋ ବଡ ବୋଉକୁ। ସିଏ
ବଡ ବୋଉ, ଆମେ ମଧ୍ୟାଣୀ ବଡକୁ ଡାକୁନୁ।
ବଡ ବୋଉକୁ ଡାକିଲେ ଡେଇଁବ। ବଡ ବୋଉ ଝିଅ କହୁଛି, ବଡ ବୋଉ ଝିଅ।
ଆରେ ତମ ବଡ ବୋଉ ପଛରେ, ଆମ ମଧ୍ୟାଣୀ ବଡ।
ଏଁ?
ଆମ ମଧ୍ୟାହ୍ନ ବଡ ମାନଙ୍କୁ ଡାକୁନୁ।
ହଁ, ଡାକି କରିବା। ଏ ରାଗିବନି କାଇଁ? ଏଇଟା ଗୋଟେ ପ୍ରାଙ୍କ ଭିଡିଓଟା। ଭାଉଜ, ରାଗିଲ କି?
ନା, ସାଙ୍ଗେ ସାଙ୍ଗେ।
ଭାଉଜଙ୍କର ବା ଟିକେ ଆଖିରେ ଟିକେ ପାଣି ସିଏ ମୁଁ କହୁଥିଲି ଆଖି ଖୋଲିବନି ଭାଉଜ, ଏମିତି ଟିକେ ଆଖି ଖୋଲିଦେଲେ ଟିକେ ବାଜିଗଲା। ସରି।
ଏତେ ଡେରି ହେଲା।
ସରି, ସରି, ସରି। ଭାଉଜ କହିଲେ କଣ ଡେରି ହେଲା ଆଖିଟା ଖୋଲିଲା।
ପାଣି ଦିଅ।
ସିଏ ତାଙ୍କର ଆଖି ନା।
ତମର ଆଖି କି ମରା?
ଆଉ
ତମର ଛାତି କି?
ମୁଁ ଆଗ ମୁଁ ସିଏ ଆଖି ବନ୍ଦ କରିଦେଇଥିଲେ।
ମାଇଲା ବେଳକୁ ଆଖିରେ ପଶିଲେ ନା। ଚମକି ଗଲି କେଡ଼େ ଦିନ।
ସେ ଯାହା ବି ଯୋଉ ଗୋଟିଏ ତମକୁ ଛିଟା ଲାଗିଲା ଭଳି ଲାଗିବ, ମୁହଁରେ ମାରିଗଲା ଭଳିଆ, କିନ୍ତୁ ସିଏ ଆଖିଟାକୁ ବନ୍ଦ କରି ରଖିଥିଲେ, ଖୋଲିଲେ।
ସୁଟିଂ ହଉଛି, ହାତରେ ମରା ହଉଛି।
ଖଟା ଏଠି ବଡ ଭାଉଜକୁ ଡାକୁ।
ସିନା 5 ମିନିଟ୍ କି ତ ହେଇଯାଉଛି।
ଆଁ?
ସିନା ଆଇଲେ।
5 ମିନିଟରେ ଆସିକି କୋଳି ଆଚାର ଖାଇବ, ଆଖି ବନ୍ଦ କରିକି ଠିଆ ହବ ଆଉ କରିବ କେମେ?
ଆସ, ଜଲ୍ଦି ଆସ।
ମିଟିଂ ସେ କଣ ବେଶୀ ନା ମୁଁ
ଦୌଡ଼ି ଦୌଡ଼ି।
ଭାଉଜ, ବଡ ଭାଉଜ ଜମାରୁ ରାଜି ହଉନାହାନ୍ତି ଆସିବା ପାଇଁ। ତାଙ୍କର ଟାଇମ ହେଇଗଲାଣି ତ କି ତାକୁ ଠାକୁର ମନା କରୁଛନ୍ତି, ନାଇଁ ଯାଆନି। କେମିତିଆ? ହଁ, କୋଳି ତ ଦିଆ ହଉଛି ଗିଫ୍ଟ ଆଉ।
ଆମେ ଏମିତି ଖାଇକି ଦେଖୁଛୁ, ଝୁରୁଛୁ। ଆମେ ଝୁରୁଛୁ, ସେ କହୁଛି ବେଶୀ ଗପ। ନା, ଆମେ ଆମକୁ ନ ଉଠେ ତ ସାଇ ପଡ଼ିଶାକୁ ଆଣିବ।
ସାଇ ରିମା ଭାଉଜ ମନ ଦୁଃଖ କଲା ବୋଧେ?
ଭାଉଜ।
ଆଁ? ରିମା ଭାଉଜ କହୁଛନ୍ତି ମୋର ଆଉ ଲୁଗା ନାହିଁ, ମୋ ଲୁଗାଟାକୁ ଓଦା କରିଦେଲା, ମୋର ଆଉ ଲୁଗା ନାହିଁ, କିଛି ନାହିଁ।
ଆମ ଦିଅର ଲୁଗା ଆଣିନାହାନ୍ତି ତ।
ରିମା ଭାଉଜ, ରିମା ଭାଉଜ ଗଡରେଜରେ ଯେତିକି ଲୁଗା ରଖିଛନ୍ତି, ଏ ରିମା ଭାଉଜ, ରିମା ଭାଉଜ ଯେତିକି ଗଡରେଜରେ ଲୁଗା ଦେଖିଛନ୍ତି, ଖୋଲିଦେଲେ ମୁଣ୍ଡ କଣ ହେଇଯିବ ସେ ଗଡରେଜ।
ସୂତା ଲୁଗା ସବୁ।
କହୁଛନ୍ତି ଲୁଗା ନାହିଁ।
କେନ୍ଦ୍ରାପଡ଼ା ତ ସିଲ୍କି ଲୁଗା ଖାଲି ପୁଳେ ନେଇକି ଆଇଛି କେନ୍ଦ୍ରାପଡ଼ା।
କେଇ ଯା ଲୁଗା ସେ ରଖା ହେଇଛି। ହେଲେ ଭାଉଜ, ସେ ଲୁଗା କଣ କରିବ?
ଆମ ଭାଉଜ ବାହା ହେଇକି ହେଲା ବେଳକୁ ପୁଳେ ସିଲିକି ଲୁଗା ପୁଳେ ନେଇକି ଆଇଥିଲା, କନ୍ଥା ସବୁ ନେଇକି ଆଇଥିଲା।
ହଁ, ଆମ ରିମା ଭାଉଜ କେତେ ଦିନ ହେଲା ଆପଣ ରିମା ଭାଉଜଙ୍କ ଗୀତ ବି ଶୁଣିବାକୁ ପାଇନଥିବେ। ମୁଁ ତ କିଛି ପକେଇ ପାରୁନି, ବାପାଙ୍କ ଦେହ ଭଲ ନାହିଁ ଆଉ ମନ ଭଲ ଲାଗୁନି କିଛି ଗେମ୍ ଫେମ୍ କରିବା ପାଇଁ କି କିଛି କରିବା ପାଇଁ କି। ଆଜି ଟିକିଏ ଟାଇମ୍ ବାହାର କରିକି ଦେଖୁଥିବେ ତ କେତେ, ମାନେ ଏଇଟା ବୋଧେ ଅଧଘଣ୍ଟାଏ ଭିତରେ ଆମର ଏଇ ଭିଡ଼ିଓଟା ହେଇଗଲା। ଆଉ ଦେହ ଭଲ ନାହିଁ ବୋଲିକି ବାପାଙ୍କ ଦେହ, ଠାକୁରଙ୍କୁ ଡାକନ୍ତୁ ଟିକେ ବାପାଙ୍କ ଦେହ ଭଲ ହେଇଯାଉ। ଭଲ ହେଇଗଲା ପରେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆଉ ଭାଉଜ, ଗୋଟେ ଗୀତ ବୋଲିଦେଲ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଯାଇ ତ ପାରିବି ହିମାଚଳକୁ, ଯାଇ ତ ପାରିବି କପିଳାସକୁ, ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଯାଇ ତ ପାରିବି କପିଳାସକୁ, ଯାଇ ତ ପାରିବି କୈଳାସକୁ, ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି, ଆସିବ କେବେ ସେ ଶୁଭ ସକାଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ମାନୁ ଭାଉଜ, ତମେ ଗୋଟେ କଣ ଗୀତ ବୋଲ।
କରିବି।
ଭାଉଜ ତ ଗୋଟେ ଭଜନ ଗୀତ ବୋଲିଦେଲେ, ଏବେ ଗୋଟେ ଆଧୁନିକ ଗୋଟେ ଗୀତ ବୋଲିବେ ଆଉ।
ମଥାରେ ଦେଇ ପାଟ ଓଢ଼ଣୀ କେବେ ସାଜି ମୋରାଣୀ, ମଜ ହେଇଯିବ ଦିନ, ତୁ ପରା
ଆସିବୁ ମୋର ପୁନେଇ ଜହ୍ନ।
ଲାଜ ଲାଜ ଆଖି ତୋର କହୁଥିବ କଥାଟିଏ, ହସ ହସ ଓଠୁ ତୋର ମହୁ ଝରୁଥିବ।
ହାୟ ହାୟ ହାୟ।
ପାଖରେ ବସି ବାନ୍ଧିବୁ ବେଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
The end. Sairi ଆଉ କଣ ମନେ ଅଛି? କ'ଣ ଏବେ ଦି ଟିକିଆ କ'ଣ କହୁଥିଲ, କହୁନ। ହଁ, ହବ, କୁହ।
ତାଟିଆରେ ମସୁର, ଟିଙ୍ଗଟିଙ୍ଗିଆ ଶ୍ୱଶୁର।
ଟିଙ୍ଗ ଟିଙ୍ଗିଆ, ତାପରେ?
ତାଟିଆରେ ଯାଇ, ମୁଁ ତ ବଡ଼ ଭାଇ। ତାଟିଆରେ କଳା, ମୁଁ ତ ବଡ଼ ଶଳା। ତାଟିଆରେ କାଳି, ମୁଁ ତ ବଡ଼ ଶାଳୀ। ତାଟିଆରେ ଜିରା, ମୁଁ ତ ବଡ଼ ହୀରା।
କଣ କହିଲ?
ଏ।
ବଡ଼େଇ ଘରେ ଚଟୁ, ଆମ୍ଭା ଲୁକୁଣି ଚିକନ ଚାକଣ, ତମ୍ଭା ଲୁକୁଣି ଫାଟୁ। ବଡ଼େଇ ଘରେ ଡଙ୍କା, ଆମ୍ଭା ଲୁକୁଣି ଚିକନ ଚାକଣ, ତମ୍ଭା ଲୁକୁଣି ବଙ୍କା। ବଡ଼େଇ ଘରେ ଡଙ୍କି, ଆମ୍ଭା ଲୁକୁଣି ଚିକନ ଚାକଣ, ତମ୍ଭା ଲୁକୁଣି ବଙ୍କି।
କ'ଣ?
ଟେବୁଲ ଉପରେ ଟମାଟୋ କଟା, ଶାଗୁ ମୋର ଠିଆ ଗୋଇଠା।
ଆଲୋ ଦେଖ, କହିଲା ଟେବୁଲ ଉପରେ କ'ଣ ଲିଜା?
ଟମାଟୋ।
ଟମାଟୋ କଟା, ଶାଗୁ ମୋର ଗୋଇଠା।
ଆଉ କ'ଣ ଶିଖିଛୁ ଲିଜା?
ଗୋଟେ ଦିଗି।
ଆଉ କହିଲୁ।
ଏଇଗୁରା।
ତୁ ଜାଣିଛୁ? କହିଲୁ।
ଇଏ କିଛି ନୁହେଁ।
ଟେବୁଲ ଉପରେ ରସଗୋଲା, ହାତ ମାରୁ ମାରୁ ଖସିଗଲା, ନୂଆ ବର୍ଷ ଆସିଗଲା।
ହଁ, ଦେଖିଲେ ତ ଗେମ୍ଟା କେମିତି ଥିଲା ଫ୍ରେଣ୍ଡସ୍। ମାନୁ ଭାଉଜଙ୍କର ଯାହା ଯେମିତି ଗେମ୍ଟା ଠିକ୍ଠାକ୍ ହେଇଗଲା, ଆଉ ରିମା ଭାଉଜଙ୍କର ଟିକେ ଆଖି ଖୋଲି ଦେଇଥିଲେ। ଏଇଠି ଟିକେ ନାକୁ କହୁଛନ୍ତି ପାଣିଟା ବାଜି, କିଛି ହେଇନି।
ଆଉ ଯେଉଁ ଗେମ୍ ଖେଳୁ ଖେଳୁ ଏଇନା ମଜାରୁ ସଜା ବାହାରି ଯାଇଥାନ୍ତା ଯଦି, ଠାକୁରଙ୍କ ଦୟାରୁ ଯାହା ହଉ କିଛି ହେଇନାହିଁ। ଆଉ ସେମିତି ଭାଉଜମାନେ ବୋଲି କିଛି କହିଲେନି, ଆଉ କିଏ ହେଇଥିଲେ ମୋତେ ମାରି ଦେଇଥାନ୍ତା ସିଧା। ଏମିତି କରିଛି ବୋଲି ଆଉ କିଏ ହେଇଥିଲେ ମାରି ଦେଇଥାନ୍ତା। ସେଇଭଳିଆ ଭାଉଜମାନେ ବୋଲି କିଛି କହିଲେନି, ସବୁ ହସି ହସିକି ସହିଗଲେ। ଯାହା ଛାଡ଼, ଛୋଟ ନଣନ୍ଦଟା ଯାହା ଭୁଲ ଭଟକା କରିଦେଇଛି, ମୁଣ୍ଡକୁ ଯାହା ଆଇଡ଼ିଆ ଆଇଲା, ଜାଣିଥିବେ ପ୍ରାଙ୍କ କଲେ ସବୁ କେମିତି ଖୁରାପାତି ଜିନିଷ ମୁଣ୍ଡକୁ ଜୁଟେ। ଏଇଠି ସବୁ ଭାଉଜ ହେରିକା ବସୁଛନ୍ତି। ଆଉ ଆଶା କରୁଛି, ମୁଁ ଭାବୁଛି ଆପଣମାନେ ଏମିତି ମାନେ ୟୁନିକ୍ ଭିଡ଼ିଓ ଆପଣଙ୍କୁ କମ୍ ଦେଖିବାକୁ ମିଳୁଥିବ। ଭାବିଲି କେତେ ଦିନ ହେଲା କିଛି ପ୍ରାଙ୍କ ଭିଡ଼ିଓ କି ଗେମ୍ ରିଲେଟେଡ଼୍ ଭିଡ଼ିଓ ମୁଁ କିଛି ପକେଇନି, ସେଥିପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓଟେ ପକେଇଦେଲି। ଆଶା କରୁଛି ଆପଣଙ୍କୁ ଏଇ ଗେମ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲୁ,